ଜୟ ଜଗନ୍ନାଥ ସମସ୍ତଙ୍କୁ। ସ୍ୱାଗତ କରୁଛି ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ଚ୍ୟାନେଲକୁ। ଆଶା କରୁଥିବି ସମସ୍ତେ ଭଲରେ ଥିବେ ଆଣ୍ଡ ପଢ଼ାପଢ଼ି କରୁଥିବେ। ଦେଖନ୍ତୁ, ଫାଇନାଲ୍ କଟଅଫ୍ ବିଷୟରେ ଆମେ କଥା ହେବା। ଫାଇନାଲ୍ କଟଅଫ୍ର ଯେଉଁ ଆନାଲିସିସ୍ ହେଇଛି, ଏଇଟା ପାଖାପାଖି ଆପଣଙ୍କର 250 ପିଲା, ପାଖାପାଖି 250 ପିଲାଙ୍କ ଡାଟା ଅନୁସାରେ ଏଇଟା ମୁଁ ବନେଇଛି, ଠିକ୍ ଅଛି। ପ୍ଲସ୍ ପ୍ରିଭିୟସ୍ ଇୟର୍ ଯେଉଁ କଟଅଫ୍ ଯାଇଥିଲା, ପ୍ରିଭିୟସ୍ 2022, 23 ଆଣ୍ଡ 24, ଏ 3 ବର୍ଷର କଟଅଫ୍କୁ ବି ଆଖିରେ ରଖିକି ଆନାଲିସିସ୍ କରିଛି। ଆଉ ଏଇ ଆନାଲିସିସ୍ଟା ପାଖାପାଖି 95% ଆକ୍ୟୁରେସି ଠିକ୍ ହେବା ଚାନ୍ସ ଅଛି। 95% ହେବ, 90ରୁ 95% ଠିକ୍ ହେବ ଆନାଲିସିସ୍, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ଯିବା ପୂର୍ବରୁ କହିଦେବି, ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ କରିବେ ଭିଡ଼ିଓକୁ। କେବଳ ଆପଣମାନଙ୍କ ପାଇଁ ଆମକୁ ମୋଟିଭେସନ୍ ମିଳୁଛି ବନେଇବା ପାଇଁ ଭିଡ଼ିଓ। ତ ଡେରି ନ କରିକି ଚାଲନ୍ତୁ ଯିବା, କଟଅଫ୍ ଦେଖିବା। କଟଅଫ୍ ଦେଖିବା କ'ଣ ହେଇଛି, ଠିକ୍ ଅଛି। ଦେଖନ୍ତୁ, ଏ 3 ବର୍ଷର, ଏଇଟା ହେଉଛି ପୂର୍ବ ବର୍ଷର କଟଅଫ୍। ଦେଖିବା କେମିତି ଯାଇଥିଲା, ଠିକ୍ ଅଛି। ଭ୍ୟାକେନ୍ସି କ'ଣ ଥିଲା 2022ରେ? 943। 2023ରେ 504। 2024ରେ 595। 2025ରେ 1578। ବୁଝିପାରିଲେ? ସବୁ ବର୍ଷ ଅପେକ୍ଷା ଏଥିରେ ଅଧିକ ଭ୍ୟାକେନ୍ସି ଅଛି। ସେଥିପାଇଁ କ'ଣ କଟଅଫ୍ ହାଇଗଲା? କଟଅଫ୍ କାହିଁକି ହାଇଗଲା, ସେଥିପାଇଁ ବି ଟିକେ ଚର୍ଚ୍ଚା କରିବା। କିନ୍ତୁ ପ୍ରଥମେ ଦେଖିବା ଏଠି କଟଅଫ୍ ଏତେ କମ୍ କାହିଁକି ଯାଇଛି। ଦେଖନ୍ତୁ, ଡିଭି କଟଅଫ୍ କ'ଣ ଥିଲା ଆଣ୍ଡ ଫାଇନାଲ୍ କଟଅଫ୍ କ'ଣ ଥିଲା। ଡିଭି ଦେଖନ୍ତୁ, ୟୁଆର୍ରେ 93, SEBC 91, SC 73, ST 65। And 2023ରେ କେତେ? 2023ରେ ଦେଖନ୍ତୁ, UR 127, SEBC 124, 107 SC, ST 93। 24ରେ ବି 126, 123, 103, 93। ଏଠି କ'ଣ ଜାଣିପାରିଲେ? ପ୍ରଥମ କଥା ଦେଖନ୍ତୁ, ଏଇ ଯେଉଁ 3ଟା ବର୍ଷ ହେଲା, ଏ 3ଟା ବର୍ଷ ଏକ୍ଜାମରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର ଥିଲା, ଠିକ୍ ଅଛି। ଡେସ୍କ୍ରିପ୍ଟିଭ୍ ପେପର ଥିଲା, ଲେଖିବେ। ତାପରେ OSSC ଯେଉଁ CGL, ତାର ଯେଉଁ ସିଲାବସ୍, ଯେଉଁ ପାଟର୍ନ, ଏଇ 3ଟା ବର୍ଷ ଫଲୋ ହେଇଛି, ଠିକ୍ ଅଛି। ଆଣ୍ଡ ଅଫଲାଇନ୍ରେ ହେଇଛି ଏକ୍ଜାମ୍। ବୁଝିପାରିଲେ? ବିସ୍ତାର ଭାବରେ ବୁଝିବା। ଦେଖନ୍ତୁ, ଯେଉଁ ସିଲାବସ୍ ଫଲୋ ହେଇଛି, ମାନେ ଏଥର ଯେଉଁ 2025ରେ ଲାଙ୍ଗୁଏଜ ପେପରରେ ବହୁତ ଇଜି କରିଦେଇଛି, ବୁଝିପାରିଲେ? ବହୁତ ଇଜି ପକେଇଛି। ସେଥିପାଇଁ ସେଥିରେ ପ୍ରାୟ ପିଲା 85+ ରଖିଛନ୍ତି, ଆହୁରି ବେଶୀ ବି କହିବାକୁ ଗଲେ ଚଳିବ। ଆଉ TCS କ'ଣ କଲା ନା ଜିକେକୁ ଆଉଟ୍ ଅଫ୍ ସିଲାବସ୍ ପକେଇ ଦେଇଛି। ଇକୋନୋମିକ୍ ସର୍ଭେ ଏସବୁ କିଛି ଆସିନି ସେଥିରେ। ଏଇଟା ଗୋଟେ ବଡ଼ ପଏଣ୍ଟ, ଯାହାକି ସେ ସିଲାବସ୍କୁ ଫଲୋ କଲା ନାହିଁ। OSSC ବି କହିଦେବା କଥା କି ଆପଣ ସିଲାବସ୍କୁ ଫଲୋ କରିକି କୋଶ୍ଚିନ୍ ପେପର ତିଆରି କରନ୍ତୁ। କୋଶ୍ଚିନ୍ ପେପର ଉପରେ ଷ୍ଟ୍ରିକ୍ଟ ନାହିଁ, ବୁଝିପାରିଲେ? ତାପରେ କ'ଣ ଥିଲା? ତାପରେ ହେଉଛି ଡେସ୍କ୍ରିପ୍ଟିଭ୍ ପେପର ବି ନାହିଁ। ଡେସ୍କ୍ରିପ୍ଟିଭ୍ ପେପରରେ ବି ବହୁତ ଡେସ୍କ୍ରିପ୍ଟିଭ୍ ପେପର ରହୁଛି ବୋଲି ବହୁତ ପିଲା ଆପ୍ଲାଏ ହିଁ କରନ୍ତିନି OSSC CGL। ହଁ, ଏଇଟା ସତ କଥା। ଡେସ୍କ୍ରିପ୍ଟିଭ୍ ପେପର ଲେଖିବା ପାଇଁ କେବଳ ସେଇଥିପାଇଁ ହିଁ ଆପ୍ଲାଏ କରନ୍ତିନି। ଏଇଥର ସବୁ multiple choice question, MCQ question ସବୁ ଦେଇଦେଲା। ଆରଥରକୁ ବି 2 ରାଉଣ୍ଡ ହେଉଥିଲା, ଏଥର ବି 2 ରାଉଣ୍ଡ, କିନ୍ତୁ ଏଥର MCQ ସବୁ କରିଦେଲା। ସେଥିପାଇଁ ଅଧିକ ଆପିୟର କରୁଛନ୍ତି ଏଥର ପିଲା। ଗଲା। ଥାର୍ଡ଼ ପଏଣ୍ଟ, ବହୁତ ରିପିଟର ରହିଗଲେ। ରିପିଟର ରହିଗଲେ। ରିପିଟର ମାନେ ଯେଉଁମାନେ ଅଲରେଡ଼ି OSSC CGLରେ ଅଲରେଡ଼ି କାମ କରୁଛନ୍ତି, ଗ୍ରୁପ୍ ବି ପୋଷ୍ଟ ବି ରେ ଅଛନ୍ତି, ଯେଉଁମାନେ ଆଉଟ୍ ଅଫ୍ ତାଙ୍କ ହୋମ୍ ଟାଉନ୍ ଯେଉଁଠି ବି ଅଛି, ଅଲଗା ଜିଲ୍ଲାରେ ଯେଉଁମାନେ ପାଇଛନ୍ତି, ସେମାନେ ବେଶୀ ଏଥିରେ ଆପ୍ଲାଏ କରିଛନ୍ତି। ଗ୍ରୁପ୍ ସି ତ ଆପ୍ଲାଏ କରିଛନ୍ତି, କାରଣ ଗ୍ରୁପ୍ ବି ପାଇବା ପାଇଁ ଗ୍ରୁପ୍ ବି ପିଲା ବି ଆପ୍ଲାଏ କରିଛନ୍ତି, ଯେଉଁମାନେ ନିଜ ଜିଲ୍ଲାକୁ ଯିବାକୁ ଚାହୁଁଛନ୍ତି। ଆଉ ଭଲ ପୋଷ୍ଟ ପାଇଁ ବି, ଅଡ଼ିଟର ଆଣ୍ଡ ଆକ୍ଟୋ ପାଇଁ, ଠିକ୍ ଅଛି, ଭଲ ଭଲ ପୋଷ୍ଟ ପାଇଁ ବି ସେମାନେ ଆପ୍ଲାଏ କରିଛନ୍ତି। ଏଇ କିଛିଟା କାରଣ ଯୋଗୁଁ ଆକ୍ଚୁଆଲି କଟଅଫ୍ଟା ହେଇଯାଇଛି। ଆପଣ ଏଥର ତ ଦେଖିବେ, ଯାହାହେଲେ ବି 270+ ଯିବ ଆପଣଙ୍କ ASO, 270+ ଯିବ। OCSର ASOଟା ଆପଣ 270+ ଯିବ। ମିନିମମ୍ 70% ମାର୍କ ରଖିଲେ ହେବନି, ଯାହେଲେ 70% ମାର୍କ ରଖିତେ ପଡ଼ିବ ଆପଣଙ୍କୁ। କମ୍ପିଟେଟିଭ୍ କେଉଁଠି ନା କେଉଁଠି ବହୁତ ବଢ଼ୁଛି, ପିଲା ବହୁତ ଟ୍ୟାଲେଣ୍ଟ ହେଲେଣି ଓଡ଼ିଶାରେ। ଆଉ ଗୋଟେ ପଏଣ୍ଟ ବି ଆଡ଼୍ କରିବି, ଗ୍ରେସ୍ ମାର୍କ ବି ବଢ଼ିଛି। ଗ୍ରେସ୍ ମାର୍କ ଏଥର କେମିତି ଦେଇଛନ୍ତି ଦେଖିଲେ, ଦୁଇଟା ତିନିଟା ଅପସନ୍ ଠିକ୍ ଅଛି ତ ସେଇଟାକୁ ବି ମାର୍କ ଦେଇ ଦେଇଛନ୍ତି। 5ରୁ 6 ମାର୍କ ଖଣ୍ଡେ ଗ୍ରେସ୍ ଆସିଯାଇଛି କେବଳ। ପିଲା 3ରୁ 4 ବର୍ଷ ଧରିକି ସିଜିଏଲ୍ ଥ୍ରୋରୁ ଜବ୍ କରୁଛନ୍ତି ଗ୍ରୁପ୍ ବିରେ, ସେମାନେ ବି ଆସିକି ଆପ୍ଲାଏ କରିଛନ୍ତି। କେଉଁଠି ନା କେଉଁଠି ତାଙ୍କର ନିଜ ଜିଲ୍ଲାରେ ପାଇନାହାନ୍ତି, ସେଥିପାଇଁ ସାଟିସ୍ଫ୍ୟାକ୍ସନ୍ ନାହିଁ, ସେଥିପାଇଁ ସେମାନେ ଆପ୍ଲାଏ କରିଛନ୍ତି। ଏମିତି ସ୍ଥିତି ହେଇଛି ବର୍ତ୍ତମାନ ଓଡ଼ିଶା କମ୍ପିଟେଟିଭ୍ ଲାଇନ୍ରେ, ବୁଝିପାରିଲେ ତ? ଆପଣ ଦେଖିକି ପଢ଼ୁଥିବେ। ତ ଏଇଠି ଦେଖନ୍ତୁ, ଫାଇନାଲ୍ କଟଅଫ୍କୁ ଯିବା। ଫାଇନାଲ୍ କଟଅଫ୍ ଯେଉଁ ଥିଲା କେତେ 2022ରେ? 100। ଜେନେରାଲ ପିଲାଙ୍କ 2022ରେ ଗ୍ରୁପ୍ ବି ପାଇଁ ଆପଣ 100 ମାର୍କ। ଆଉ ଏଠି ତ ଆମର 156 ମାର୍କ ବି ହେଇନି। 2025ରେ ଡିଭି କଟଅଫ୍ ପାଇଁ 156 ବି ହେଉନି। ଏଠି ଗ୍ରୁପ୍ ବିରେ 100 ମାର୍କ କଟଅଫ୍ରେ ପିଲା ପାଇଥିଲେ। ଡେସ୍କ୍ରିପ୍ଟିଭ୍ ପେପର୍ ଥିଲା, ଯେତିକି ରିଜନ୍ କହିଲି, ଏସବୁ କାରଣ ଏଇଥିପାଇଁ ଏତେ କମ୍ କଟଅଫ୍ ଏଠି ଯାଇଛି, ଅଧିକ ଯାଇଛି, ବୁଝିପାରିଲେ? SEBC 154, EBC 100। SEBC general ଭିତରେ କୌଣସି ମାର୍ଜିନ୍ ରହେନି, ପାଖାପାଖି ରହେ। ବାକି ଏସବୁ ଦେଖନ୍ତୁ, 2023ରେ ଟିକେ ହାଇକ୍ ହେଲା, 2024ରେ ବି ଟିକେ ସେଇଭଳିଆ ହାଇକ୍ ହେଇଛି, କିନ୍ତୁ ଏଭଳିଆ ହାଇକ୍ ହେବାର ନଥିଲା। 156, 154, ହଁ, 156, 54 ରଖିଲେ ବି ମାର୍କ ଆପଣ ସିଟ୍ ଗୋଟେ ପାଇବେ ନାହିଁ। ମିନିମମ୍ 158 ରଖିବାକୁ ପଡ଼ିବ। କଟଅଫ୍ ହିସାବରେ ମିନିମମ୍ 158 ରଖିଲେ ଗୋଟେ ୟୁଆର୍ ପିଲା ଗୋଟେ ପୋଷ୍ଟ ମିଳିବ ତାକୁ। କ'ଣ କରିବା, ସିଜିଏଲ୍ର କଟଅଫ୍ ଦେଖିକି ଆଉ ପଢ଼ିବାକୁ ବି ଇଚ୍ଛା ହେଉନି। ଚାଲନ୍ତୁ ଦେଖିବା, କାଟାଗୋରୀ ୱାଇଜ୍ ମୁଁ ସେଗ୍ରିଗେଟ୍ କରିଛି। ଚାଲନ୍ତୁ ଦେଖିବା କେତେ କ'ଣ ଭ୍ୟାକେନ୍ସି ଥିଲା। ଦେଖନ୍ତୁ, ଟୋଟାଲ ୟୁଆର୍ 465, 215 ଥିଲା ଫିମେଲ୍ ମାନଙ୍କର, SEBC 141, SC 65, ଏସବୁ ମାନଙ୍କର 86, ଟୋଟାଲ 1576। ଆଣ୍ଡ ଏଚ୍ଓଡ଼ିରେ ଦେଖିପାରୁଛନ୍ତି ତ, ଏଚ୍ଓଡ଼ିରେ 316, ଗ୍ରୁପ୍ ବି ପାଇଁ ଟୋଟାଲ 582। ଆଣ୍ଡ ଡିଭିରେ ଆପଣ କେତେ ଗଲେ? ଟୋଟାଲ 2364, 2364 ଟୋଟାଲ ଡିଭିରେ ଯିବେ। ରିଜେକ୍ସନ୍ ଦେଖିପାରୁଛନ୍ତି ତ, 788 ପିଲା ରିଜେକ୍ସନ୍ ହେବେ। ଏଇଥିରୁ 788 ପିଲା ରିଜେକ୍ସନ୍ ହେବେ, ଜାଣିପାରିଲେ? ଏତିକି କଟଅଫ୍ ଅଛି ତ ଆପଣ ହିସାବ କରନ୍ତୁ, ଗୋଟେ ମାର୍କ ସୁଦ୍ଧା ଆପଣ ପାଖାପାଖି ଆପଣଙ୍କର 30ଟି ପିଲା ରହୁଛନ୍ତି। ମାନେ ଗୋଟେ ମାର୍କରୁ ଆଉ ଗୋଟେ ମାର୍କ ପର୍ଯ୍ୟନ୍ତ 30ଟି ପିଲା ରହୁଏ, ବୁଝିପାରୁଛନ୍ତି ତ? 156 ଅଛି, 157, 157, ୟାଙ୍କ ଭିତରେ 30ଟି ପିଲା ରହିଯିବେ। ଗୋଟେ ମାର୍କର ଭ୍ୟାଲ୍ୟୁ ତ 30ଟି ପିଲା ହେଇଗଲାଣି। ମୁଁ ଆନାଲିସିସ୍ କରୁଥିଲି, 3 ମାର୍କରେ 215 ପିଲା। ଛାଡ଼ନ୍ତୁ, ଅଧିକ ଟେକ୍ନିକାଲି କାଲକୁଲେସନ୍ କଲେ ଭିଡ଼ିଓ ଲମ୍ବା ହେଇଯିବ। ଆମେ ମେନ୍ ଟପିକ୍କୁ ଆସିବା। ଚାଲନ୍ତୁ, ଏଇଟା ଦେଖିଲେ ତ ରିଜେକ୍ସନ୍ କେତେ ହେବେ ଆଉ ଟୋଟାଲ୍ କେତେ ପୋଷ୍ଟ ଥିଲା। କଟଅଫ୍ ଡିଭିର ଆପଣ ଜାଣିଛନ୍ତି। ଫାଇନାଲ୍ କଟଅଫ୍ ଦେଖିବା ଚାଲନ୍ତୁ, ଫାଇନାଲ୍ କଟଅଫ୍ କେତେ ରହିଛି ଦେଖନ୍ତୁ। ଏଇଟା ମୋ ଆନାଲିସିସ୍, ପାଖାପାଖି 250 ପିଲା, ପାଖାପାଖି 250 ପିଲାଙ୍କ ଡାଟା କଲେକ୍ସନ୍ ହେଇଛି, ପ୍ଲସ୍ ଲାଷ୍ଟ ଇୟର୍ର ସବୁ ଡାଟାକୁ ଗୋଟେ ଓଭରଲୁକିଂ କରିକି ମୁଁ ଆନାଲିସିସଟା କରିଛି। 158, 158ରେ ଗୋଟିଏ ଗ୍ରୁପ୍ ସି ପୋଷ୍ଟ ମିଳିବ ୟୁଆର୍ ପିଲାଙ୍କର, 158 ମିଳିବ। ଏଇଟା ମୁଁ କହୁଛି 95% ଆପଣଙ୍କୁ ଠିକ୍ ହେବ। 158 ଆପଣ ଗ୍ରୁପ୍ ସି ପୋଷ୍ଟ ଗୋଟେ ମିଳିବ। ଯାହାହେଲେ ବି ଆପଣଙ୍କୁ 158, 158 ରଖିଲେ ଯାଇ ଗୋଟେ ପୋଷ୍ଟ ମିଳୁଛି ଗ୍ରୁପ୍ ସିର। ହିସାବ କରନ୍ତୁ, 2022ରେ 100ରେ ଗୋଟେ ଗ୍ରୁପ୍ ବି ପୋଷ୍ଟ ମିଳୁଥିଲା 158। ଗୋଟେ ଗୋଟେ ମାର୍କରେ 30 ପିଲା ରହିଯାଉଛନ୍ତି, ବୁଝିପାରୁଛନ୍ତି? ଏଇଟା ଦେଖନ୍ତୁ, ଡବଲ ଡବଲ ହେଇଯାଇଛି। ଏଇଟା ନୁହେଁ, ଏଇଟା ହେଉଛି ଏଚ୍ଓଡ଼ିର, ଏଇଟା କେବଳ ଏଚ୍ଓଡ଼ିର, ଠିକ୍ ଅଛି। ଏଇଟା ଗୋଟିଏ ଲାଇନ୍ ହେଲା, ଏଇଟା ଗୋଟିଏ ଲାଇନ୍ ପଢ଼ିବେ, ଏଚ୍ଓଡ଼ିର ଗୋଟିଏ ଲାଇନ୍। ଏଇଟା ଗ୍ରୁପ୍ ସି, ଏଇଟା ଗୋଟିଏ ଉପରେ କେବଳ, ବୁଝିପାରିଲେ ନା? ଏଇ ଲାଇନ୍ଟା ପଢ଼ିବା ଦରକାର ନାହିଁ, ଠିକ୍ ଅଛି, ବୁଝିପାରିଲେ? ଗ୍ରୁପ୍ ସି ପାଇଁ ଗୋଟେ 158 ଯିବ ଆପଣଙ୍କର କଟ୍ ଅଫ୍। ଆଉ ଫିମେଲ୍ ମାନଙ୍କ ପାଇଁ 154, 154ରେ ଆପଣ ଗୋଟେ ଗ୍ରୁପ୍ ସି ପୋଷ୍ଟ ଯାହାହେଲେ ବି ପାଇବେ। ଆଉ ଏଚ୍ଓଡ଼ି ଯଦି ଚାହୁଁଛନ୍ତି, 155 ରଖିବାକୁ ପଡ଼ିବ। ମୁଁ କହିଲି, ଗୋଟେ ଗୋଟେ ମାର୍କରେ 30 30 ପିଲା ରହିଛନ୍ତି, 30 30 ପିଲା ରହୁଛନ୍ତି, 155 ରଖିବାକୁ ପଡ଼ିବ। ଏସ୍ଇବିସିରେ 157 ରଖିବାକୁ ପଡ଼ିବ ଯଦି ଏଚ୍ଓଡ଼ି ଚାହୁଁଛନ୍ତି। SEBC 100, SEBC 155, ଫିମେଲଙ୍କର 150। ଆଉ ଏସ୍ ସି ପିଲାଙ୍କର 144.25 ନହେଲେ 144 ଯାଇପାରେ କଟ୍ ଅଫ୍। ଆଉ ଏସ୍ ସି ଫିମେଲ୍ ମାନଙ୍କର 135 ବି ଯାଇପାରେ କି ନହେଲେ 135.25 ଯାଇପାରିବ। 144.25 ଏପଟ ସେପଟ ହେବ। ଏସ୍ ଟି ପିଲାଙ୍କର 125 କଟ୍ ଅଫ୍ ଯିବ ଗୋଟେ ଗ୍ରୁପ୍ ସି ପୋଷ୍ଟ ପାଇଁ। ଏସ୍ ଟି ଫିମେଲ୍ ମାନଙ୍କର 130, ଆକ୍ଚୁଆଲି ଏଇଟା 130, ଏଇଟା 136 ତଳକୁ ଆସିବ। 136ରେ ଆପଣ ଗ୍ରୁପ୍ ବି ପୋଷ୍ଟ ପାଇବେ ଏସ୍ ଟି ଫିମେଲ୍, ଆଉ 130ରେ ଆପଣ ଏଚ୍ ଓ ଡି ପୋଷ୍ଟ ଗୋଟେ ପାଇବେ। ହେଲା, 130 ହେଲା, ଏଇଟା ହେଉଛି 130।
ଏଇଟା ହେଉଛି 136। ଠିକ୍ ଅଛି, ବୁଝିପାରିଲେ? ମୁଁ ୟାକୁ ମୋଡ଼ିଫାଏ କରିକି ଟେଲିଗ୍ରାମରେ ଦେଇଦେବି ତ ଆପଣଙ୍କୁ, ହେଲା। ଗ୍ରୁପ୍ ବି 162 ରଖିଲେ ଯାଇକି ୟୁଆର୍ ପିଲା ମିଳିବେ। ପିଲା କହୁଥିଲେ 163, 164। ନା, ମୁଁ କହୁଛି 162 ଆପଣଙ୍କୁ ମିଳିଯିବ, ପକ୍କା ମିଳିଯିବ ଆପଣଙ୍କୁ। 162 ହେଲେ ଆପଣଙ୍କୁ ୟୁଆର୍ ଗ୍ରୁପ୍ ବି ଗୋଟେ ପୋଷ୍ଟ ମିଳିଯିବ। ଆଉ SCBC female ମାନେ ବି ବହୁତ ପଚାରୁଥିଲେ କି 157 ଯିବ ଆମର, 155ରେ ଆପଣଙ୍କୁ ମିଳିଯିବ, ପକ୍କା ମିଳିଯିବ ଆପଣଙ୍କୁ। 155ରେ ଆପଣଙ୍କୁ ଗ୍ରୁପ୍ ବି ପୋଷ୍ଟ ମିଳିଯିବ। ଠିକ୍ ଅଛି, ଆପଣଙ୍କର ନିଜ ନିଜ କଟଅଫ୍ ଦେଖିଦେବେ। ଫାଇନାଲ୍ ରେଜଲ୍ଟ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କୁ ଆସିଯାଇପାରେ, ବ୍ୟସ୍ତ ହେବେନି। ତା ମଧ୍ୟରେ ଯଦି ବି କୌଣସି ଅପଡ଼େଟ୍ ଆସେ OSSC CGLକୁ ନେଇକି, ତାହେଲେ ମୁଁ ଅପଡ଼େଟ୍ ନେଇ ଆସିବି। ଠିକ୍ ଅଛି, ଆଉ ଗୋଟେ କଥା ଆଡ଼୍ କରିବି। ଏଥର ଦେଖିବେ OCSରେ ମୁଁ ଯେଉଁଟା କହିଥିଲି କି ବହୁତ ପିଲା 270+ ମାର୍କ ରଖିବେ, ମାନେ ଉପରେ ଯିବ, 70% ମାର୍କ ରଖି ହିଁ ରଖିବେ। ବହୁତ ପାଠ ବି ପଢ଼ୁଛନ୍ତି ପିଲା ଭଲ, ଅଧିକ କମ୍ପିଟେଟିଭ୍ ବଢ଼ୁଛି ଓଡ଼ିଶାରେ। ଆଉ OAS and IAS ପାଇଁ ବି ପିଲା ବହୁତ ଏଥରକ ଭଲ ରେଜଲ୍ଟ କରିବେ ଓଡ଼ିଶାରୁ। ଠିକ୍ ଅଛି, ଆଉ ଯେଉଁମାନେ OCS ASO ପାଇଁ ପ୍ରିପେୟାର ହେବା ଚାହୁଁଛନ୍ତି, ଏଇ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ଆଣ୍ଡ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ସବୁ ଆମେ ଏଇ ଚ୍ୟାନେଲରେ ଅପଡ଼େଟ୍ କରିବୁ। ବ୍ୟସ୍ତ ହେବେନି, ଆପଣଙ୍କ ସିଲାବସ୍ ଆପଣ କମ୍ପ୍ଲିଟ୍ କରୁଥିବେ, ଆମେ ଆପଣଙ୍କ ପାଠପଢ଼ାକୁ 3 ଗୁଣା ବୁଷ୍ଟ କରିଦେବୁ। ଆମର ଯେଉଁ ଯେଉଁ କ୍ଲାସ୍ ବି ହେବ, ସବୁ ଫ୍ରି ରହିବ ୟୁଟ୍ୟୁବରେ ଆଣ୍ଡ ମକ୍ ଟେଷ୍ଟ ବି ଫ୍ରି ରହିବ। କଟଅଫ୍ ଦେଖିଲେ ସେଇ ଅନୁସାରେ ପାଠ ପଢ଼ାପଢ଼ି ଚାଲିଥିବ। ଆପଣ ଜାଣିଛନ୍ତି ତ, ୱେଟିଂ ଲିଷ୍ଟ ୟାକୁ ହେବନି, ୱେଟିଂ ଲିଷ୍ଟ କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ସମସ୍ତଙ୍କୁ ରିକ୍ୱେଷ୍ଟ, not interested option ଦିଅନ୍ତୁ। ଯେଉଁମାନେ ଆକ୍ଚୁଆଲି ଗ୍ରୁପ୍ ସିରେ ଅଛନ୍ତି ଅଲରେଡ଼ି, ଗ୍ରୁପ୍ ସି ଅପସନ୍ ପାଇଁ not interested ଦିଅନ୍ତୁ। ଗ୍ରୁପ୍ ବି ଥିଲେ ଗ୍ରୁପ୍ ବିରେ not interested ଦିଅନ୍ତୁ। ଦୟାକରି ସମସ୍ତେ ଏଇ ଜିନିଷକୁ ଫଲୋ କରନ୍ତୁ, କାରଣ ଆଉ ଗୋଟେ ପିଲା ବି ଆପଣଙ୍କ ପାଇଁ ଉପକୃତ ହେଇପାରିବ। ୱେଟିଂ ଲିଷ୍ଟ ଲାଷ୍ଟ ଆଶା ଥିଲା, କିନ୍ତୁ ଏଇଟା ହେଇପାରିଲାନି। ତ ଆମ ହାତରେ ବର୍ତ୍ତମାନ ସେଇ not interested ଅପସନ୍ଟି ଅଛି। ତେବେ ଆଶା କରୁଥିବି ସମସ୍ତେ ବୁଝିପାରିଥିବେ। ପାଠପଢ଼ାକୁ ସେମିତି କନସିଷ୍ଟାଣ୍ଟ ରଖନ୍ତୁ। ଏହି ଭିଡ଼ିଓ ସମ୍ବନ୍ଧିତ ଆପଣ ଯାହା ବି କୋଶ୍ଚିନ୍ ପଚାରିବାକୁ ଚାହିଁବେ, କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ ନୂଆ ପିଲା ଯିଏ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ।